ଆଜି ଆମ ସହ ଅଛନ୍ତି ପଦ୍ମପୁରର ପୂର୍ବତନ ବିଧାୟକ ତଥା ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ସାର୍, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି ସାର୍?
ହଁ, ବଢ଼ିଆ, ପୁରା ବହୁତ ଭଲ ଅଛି।
ସାର୍, ଆପଣ ସବୁବେଳେ ଚାଷୀ ଭାଇଙ୍କ ସାଙ୍ଗରେ ସବୁବେଳେ ସବୁ ସମୟରେ ଆପଣ ଦେଖିବାକୁ ମିଳିଛନ୍ତି ସାର୍। ତାଙ୍କ ସୁଖ ଦୁଃଖ ସବୁବେଳେ ଆପଣ ଛିଡ଼ା ହେଇଛନ୍ତି ସାର୍। ଏତେ କଷ୍ଟରେ ଧାନ ଚାଷ କରୁଛନ୍ତି, ଧାନ ଅମଳ ପରେ ତାକୁ ବିକ୍ରି କରି ପରିବାର ଚଲେଇବେ ବୋଲି, ହେଲେ ଧାନ ବିକ୍ରି ହୋଇପାରୁନାହିଁ। ତାଙ୍କ ପରିବାର କେମିତି ଚଲୁଛନ୍ତି ସାର୍?
ଦେଖନ୍ତୁ, ବାସ୍ତବରେ ଯଦି ଆପଣ ଓଡ଼ିଶାର ଚିତ୍ର ଦେଖିବେ, ଆପଣ ଓଡ଼ିଶାର 70 ଭାଗ ଲୋକେ ଧାନ ଚାଷ ଉପରେ ନିର୍ଭର କରନ୍ତି।
ସାର୍।
ଏବଂ ଏ ଯୋଉ 70 ଭାଗ ଧାନ ଚାଷୀ ଅଛନ୍ତି, ବିଶେଷ କରି ଧାନ ଚାଷ ଓଡ଼ିଶାରେ ବେଶୀ ପରିମାଣରେ ହୁଏ, 99% ଧାନ ଚାଷ ହିଁ ହୁଏ ଏଠି। କିନ୍ତୁ ଆପଣ ଯୋଉ କଥା କହିଲେ ଏକଦମ ସତ କଥା ଯେ ବହୁତ ପରିଶ୍ରମ କରିକିରି 3 ମାସ 4 ମାସ ଖରା ବର୍ଷା ଶୀତ କାକର ସହିକି ବହୁ କଷ୍ଟରେ ଧାନ ଉପାର୍ଜିତ କରୁଛି ଚାଷୀ। ଏବଂ ଯେତେବେଳେ ଧାନ ଉତ୍ପାଦନ କରୁଛି ଚାଷୀ, ସରକାରର ଦାୟିତ୍ୱ ରହୁଛି କିଭଳି ଉତ୍ପାଦିତ ହୋଇଥିବା ଧାନକୁ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା ସ୍ଥିର କେନ୍ଦ୍ର ସରକାର କରୁଛି, ତା ସର୍ବନିମ୍ନ ସହାୟକ ମୂଲ୍ୟ ଦେଇକି ଚାଷୀର ଧାନ କିଣାଯିବ। କିନ୍ତୁ ମତେ ଲାଗୁଛି ଓଡ଼ିଶାରେ ଯୋଉ ଭଳିଆ ପରିସ୍ଥିତି ଦେଖାଦଉଛି, ଆପଣ ଖରିଫ ଋତୁରେ ବି ଏବଂ ଏବେ ଯୋଉ ରବି ଋତୁ ଚାଲିଛି, ଧାନ କିଣା ବିକା ଚାଲୁଛି।
ଆଜ୍ଞା ସାର୍।
ଚାଷୀମାନେ ରେଜିଷ୍ଟ୍ରେସନ କରୁଛନ୍ତି ଧାନ ବିକ୍ରି କରିବା ପାଇଁ। ସରକାର ଗୋଟେ ସିଷ୍ଟମ କରିଛି। ଚାଷୀ ରେଜିଷ୍ଟ୍ରେସନ କଲା ପରେ ତହସିଲଦାର, ସୋସାଇଟି ଏବଂ ଅନ୍ୟ ଅଧିକାରୀମାନେ ଯାଇକି ତଦନ୍ତ କରୁଛନ୍ତି ଜମିକୁ। ତଦନ୍ତ କଲା ପରେ ତାକୁ ରେଜିଷ୍ଟ୍ରେସନ ହୋଇସାରିଲା ପରେ ତାକୁ ସରକାର ଏବେ ନୂଆ 2-3 ବର୍ଷ ହେଲା ଗୋଟେ ବ୍ୟବସ୍ଥା କରିଛି ଟୋକନ ଦେବା। ଟୋକନ ପାଇଲା ପରେ ଚାଷୀ ତାର ଧାନ ମଣ୍ଡିକୁ ନେଇକି ବିକ୍ରି କରୁଛି।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ଚାଷୀ ରେଜିଷ୍ଟ୍ରେସନ କଲା, ଟୋକନ ପାଇଲା, ଯେତେବେଳେ ମଣ୍ଡିକୁ ଧାନ ନେଇକି ଟୋକନ ପାଇଲା ପରେ ଧାନ ବିକ୍ରି ପାଇଁ ମଣ୍ଡିକୁ ନେଇଛି, ଧାନ ମଣ୍ଡିରୁ ଉଠିଲାନି ବୋଲି କହିକି ସରକାର ତାର ଟୋକନକୁ ଲ୍ୟାପ୍ସ କରିଦଉଛନ୍ତି। ଏଥିରେ ଚାଷୀ କଣ ଦୋଷ କଲା? ଚାଷୀ ତ ରେଜିଷ୍ଟ୍ରେସନ କଲା, ଚାଷୀ ତ ରେଜିଷ୍ଟ୍ରେସନ କଲା, ଚାଷୀ
କିଛି ନାହିଁ ସାର୍। ସାର୍, ଟୋକନ ଯୋଉ ଲ୍ୟାପ୍ସ ହେଉଛି, ଧାନ କିଣା ବିକାରେ ଅବ୍ୟବସ୍ଥା ପ୍ରତିବାଦରେ ସବୁବେଳେ ଚାଷୀ ଆନ୍ଦୋଳନ ବି କରି ଆସୁଛନ୍ତି ସାର୍। ତାର କିଛି ସୁଫଳ ଦେଖିବାକୁ ମିଳୁଛି ସାର୍, ଯୋଉ ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇମାନେ?
ଦେଖନ୍ତୁ, ଗତ ଥର ବି ଏ ଟୋକନ ସମସ୍ୟାରେ କିନ୍ତୁ ଆର ବର୍ଷ ବି ଆନ୍ଦୋଳନ ହୋଇଥିଲା। ଆପଣଙ୍କର ଯଦି ମନେ ଥିବ, ଟୋକନ ବ୍ୟବସ୍ଥାରେ ହଜାର ହଜାର ସଂଖ୍ୟାରେ ଚାଷୀଙ୍କର ଟୋକନରେ ଲ୍ୟାପ୍ସ ହେଲା, ଧାନ ବିକି ପାରିଲେ ନାହିଁ, 1000 1200 ଟଙ୍କା ଖୋଲା ବଜାରରେ ବିକିଲେ।
ସାର୍।
ଏହାର ପ୍ରତିବାଦରେ ଆପଣ ଯଦି ଦେଖିଥିବେ, ସାରା ଓଡ଼ିଶାରେ ଆପଣ କଳାହାଣ୍ଡିଠୁ ନେଇକି ବରଗଡ଼, ପଦମପୁରଠୁ ନେଇକିରି ଆପଣଙ୍କର ବୌଦ୍ଧ, ସୋନପୁର, ଖୋର୍ଦ୍ଧା, ବାଲେଶ୍ୱର, ଚାରିଆଡ଼େ ସାରା ଓଡ଼ିଶାରେ ଚାଷୀ ଆନ୍ଦୋଳନ କଲେ। ଏବଂ ଯେତେବେଳେ ଚାଷୀମାନଙ୍କର ଆନ୍ଦୋଳନ ବ୍ୟାପକ ମାତ୍ରାରେ ହେଲା, ଆପଣଙ୍କର ମନେ ଥିବ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଧାନସଭାରୁ ସିଧା ଚାଲି ଚାଲି କରିକି ଗଲେ ନବୀନ ନିବାସକୁ ଏବଂ କହିବା ପାଇଁ ଯେ ଚାଷୀର ଧାନ ମଣ୍ଡିରେ ପଡ଼ିଛି, ସରକାର ଉଠାଉ।
ସାର୍।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତିଶ୍ରୁତି ବି ଦେଲେ ନବୀନ ନିବାସରେ, କହିଲେ ଯେ ମଣ୍ଡିରେ ଯାହା ଧାନ ପଡ଼ିଛି ଚାଷୀଙ୍କର, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି, ରିଜେନେରେଟ୍ ହେବ ସରକାର କରିବ ଏବଂ ମଣ୍ଡିରୁ ଧାନ ଉଠାଇବ। ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ମାନ୍ୟବର ମନ୍ତ୍ରୀ ଅଛନ୍ତି ଖାଦ୍ୟ ଯୋଗାଣ ବିଭାଗର, ମୁଖ୍ୟମନ୍ତ୍ରୀ ଏକଥା କହିଲା ପରେ ସେ ବିଧାନସଭାରେ ଘୋଷଣା କଲେ। ସାରା ଓଡ଼ିଶାର ଚାଷୀ ଆଶା କରିଥିଲେ, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହୋଇକି ଧାନ ପଡ଼ିଥିଲା ମଣ୍ଡିରେ, ଯେ ଯାହା ହଉ ସରକାର କମ ସେ କମ ଧାନ ଉଠେଇବ ଯେତେ ପଡ଼ିଛି ମାସ ମାସ ଧରି। କିନ୍ତୁ ଆପଣ ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀ କହିଲା ପରେ, ବିଧାନସଭାରେ ସରକାରଙ୍କର ମନ୍ତ୍ରୀ ଖୋଲାଖୋଲି ପ୍ରତିଶ୍ରୁତି ଦେଲା ପରେ, ତାପରେ ମଧ୍ୟ ଗୋଟେ ପାକେଟ ମଧ୍ୟ ଧାନ କୌଣସି ମଣ୍ଡିରୁ ଏ ସରକାର ରାଜ୍ୟରୁ ଉଠାଇଲେ ନାହିଁ। 1200 1300 ଟଙ୍କାରେ ନନ୍ ଅଫିସିଆଲି ଧାନ ବିକ୍ରି କଲେ ଏବଂ ଚାଷୀ ବି ଆନ୍ଦୋଳନ କରୁଛି।
ସାର୍।
ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ରହୁଛି, ଆମେ ବି ଆନ୍ଦୋଳନ କରୁଛୁ। କିନ୍ତୁ ମତେ ଲାଗୁଛି ଏ ଯୋଉ ଟୋକନ ବ୍ୟବସ୍ଥା ସରକାର କରିଛନ୍ତି, ଟୋକନ ବ୍ୟବସ୍ଥାରେ ଧାନ ଚାଷୀଙ୍କର କିଣିବା ପାଇଁ ବୋଧେ ବ୍ୟବସ୍ଥା କରାଯାଇ ନାହିଁ। କିଭଳି ଚାଷୀ ତାର ଧାନ ବିକ୍ରି କରିପାରିବ ନାହିଁ, ତାର ଗୋଟେ ଧାରା ତିଆରି କରିବା ପାଇଁ ବୋଧେ ଟୋକନ ବ୍ୟବସ୍ଥା। ନହେଲେ ଯେତେ ଚାଷୀ ରେଜିଷ୍ଟ୍ରେସନ କଲେ ଟୋକନ ମଧ୍ୟସ୍ଥି ମଝିରେ କାହିଁକି ଆସିଲା? ଯେଉଁ ଚାଷୀ ରେଜିଷ୍ଟ୍ରେସନ କଲା ତାର ତ ଇନକ୍ୱାରି କରାଗଲା, ଇନକ୍ୱାରି କଲା ପରେ ସରକାର ତାକୁ ବିକ୍ରି ପାଇଁ ଅନୁମତି ଦେବା କଥା।
ଯେତେ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ସବୁ ଚାଷୀର ଧାନ ବିକ୍ରି ପାଇଁ ସରକାର ଅନୁମତି ଦେବା କଥା।
ସାର୍, ସାର୍, ସରକାର ତ ଚାଷୀଙ୍କ ଯେଉଁ ଧାନ ବିକ୍ରି ହେବା ପାଇଁ ଏଇ ଯେଉଁ ବ୍ୟବସ୍ଥାଟା ଯେଉଁ କଲେ ସାର୍, ଏଇ ଯେଉଁ ଟୋକନ ବ୍ୟବସ୍ଥା, ତା ସତ୍ତ୍ୱେ ମଧ୍ୟ ଧାନ ବିକ୍ରି ହେଇପାରୁନାହିଁ। ଚାଷୀ ଏଇଠୁ ସେଇଠି ଯାଉଛନ୍ତି, ତା ପାଖକୁ ମଣ୍ଡିକୁ ଯାଉଛନ୍ତି, ମଣ୍ଡିରୁ ଧାନ ନେଇକି ଘରକୁ ଯାଉଛନ୍ତି, ଘରରୁ ଧାନ ନେଇକି ମଣ୍ଡିକି ଆସୁଛନ୍ତି। ଏଇସବୁ ଅବ୍ୟବସ୍ଥା ଭିତରେ ଚାଷୀ ବହୁତ ହଇରାଣ ହେଉଛନ୍ତି ସାର୍। ଏଇ ଟୋକନ ବ୍ୟବସ୍ଥା ଯେଉଁ କରାହେଲା ସାର୍, ତାର କ'ଣ ସୁବିଧା କ'ଣ ହେଲା ସାର୍ ଚାଷୀଙ୍କ ପାଇଁ?
ଦେଖନ୍ତୁ, ସରକାର ତ ପ୍ରଥମେ ଘୋଷଣା କଲେ, ଓଡ଼ିଶା ସରକାର ଯେତେବେଳେ ଟୋକନ ବ୍ୟବସ୍ଥା ଲାଗୁ କଲେ ଗତ ବର୍ଷ, ତା ଆର ବର୍ଷ କହିଲେ ଯେ ଭାରତବର୍ଷର ସବୁଥିରୁ ଭଲ ବ୍ୟବସ୍ଥା ଓଡ଼ିଶା ସରକାର କଲେ। ଟୋକନ ବ୍ୟବସ୍ଥା ଜରିଆରେ ମଧ୍ୟସ୍ଥି ମାନେ, ଦଲାଲ ମାନେ ପଶି ପାରିବେ ନାହିଁ ଏବଂ ସିଧାସଳଖ ଚାଷୀ ଧାନ ବିକ୍ରି କରିପାରିବେ। ଏବଂ ଆପଣ ଦେଖୁଥିବେ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଟୋକନ ବ୍ୟବସ୍ଥା ନେଇ ଓଡ଼ିଶା ସରକାର ଲାଗୁ କରୁଛି।
ସାର୍,
କିନ୍ତୁ ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ କିଭଳି ହଇରାଣ ହେଉଛି, ଧାନ ମଣ୍ଡିରେ ବିକି ପାରୁନାହିଁ, ଟୋକନ ଲ୍ୟାପ୍ସ ହେଉଥିବା କାରଣରୁ ଖୋଲା ମାର୍କେଟରେ 1000 1200 ଟଙ୍କାରେ ବିକୁଛି। ଏଟା 2 ବର୍ଷ ହେଲା ରାଜ୍ୟ ସରକାର ହୃଦବୋଧ କଲେଣି, ଚାରିଆଡ଼େ ଚାଷୀ ଆନ୍ଦୋଳନ ହେଉଛି। ତା ସତ୍ତ୍ୱେ ମଧ୍ୟ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାରୀ ଟୋକନ ବ୍ୟବସ୍ଥାକୁ କାହିଁକି ରଦ୍ଦ କରୁନାହିଁ। ଆଗରୁ ଆପଣଙ୍କର ମନେ ଥିବ ଯେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମାନଙ୍କର ନେତୃତ୍ୱରେ ଗୋଟେ ପେଡି ପ୍ରୋକ୍ୟୁରମେଣ୍ଟ କମିଟି ହେଉଥିଲା, ଯେଉଁଥିରେ ନିର୍ବାଚିତ ସବୁ ଜନପ୍ରତିନିଧି ମାନେ ବସୁଥିଲେ ଏବଂ ଜିଲ୍ଲାର ଟାର୍ଗେଟ ଫିକ୍ସ ହେଉଥିଲା ଏବଂ ପୂର୍ଣ୍ଣାଙ୍ଗ କ୍ଷମତା ଜିଲ୍ଲାପାଳ, ସିଏସ୍ଓ ଜିଲ୍ଲା ସ୍ତରରେ ଥିଲା ଯେ କେତେ ଧାନ ଉଠିବ, କାହାକୁ ଟ୍ୟାଗ ଦିଆଯିବ ଏବଂ ଚାଷୀର ଅସୁବିଧା ହେଲେ ସିଧାସଳଖ ଜିଲ୍ଲାପାଳ ବସିକି ଅନ୍ୟ ଅଧିକାରୀମାନଙ୍କ ସହ ନିଷ୍ପତ୍ତି ନେଉଥିଲେ।
ଆଜ୍ଞା ସାର୍।
ଏବେ ଅସୁବିଧା ହେଉଛି ଯେ ଧରନ୍ତୁ ଏବେ ଆମର ମୁଁ କିଛି ରିପୋର୍ଟ ଦେଇଥିଲି ସିଏସ୍ଓକୁ, କାଲି ଗୋଟେ ସାଇକେଲ ଯାତ୍ରା ବି ଅଛି, ଆପଣ ଦେଖିବେ ବିଜେପୁରର ସାଇପାଲି ମଣ୍ଡି ଧାନ ମଣ୍ଡି ଅଛି, ସେଇଠୁ 40 ଜଣ ସାଇକେଲ ମାଡ଼ିକି ଯିବେ କାଲି ସିଏସ୍ଓ ଅଫିସକୁ, ସୋମବାର ଦିନ ଘେରାଉ କରିବେ।
ସାର୍,
ଏବଂ ତାର କାରଣ ହେଉଛି ଯେ 40 ଜଣ ଚାଷୀ ଯେଉଁମାନେ ଟୋକନ ପାଇଥିଲେ ଏବଂ ମଣ୍ଡିକୁ ଧାନ ନେଇଥିଲେ, ତାଙ୍କର ଟୋକନ ଲ୍ୟାପ୍ସ ହେଲା, ଧାନ ଉଠିଲା ନାହିଁ, ଯେଉଁଥିପାଇଁ ତାର ପ୍ରତିବାଦରେ ଯିବେ ଆନ୍ଦୋଳନ କରିବା ପାଇଁ।
ବହୁତ ବହୁତ ବଢ଼ିଆ ସାର୍।
ତ ଏଇ ଯୋଉ ଟୋକନ ଲ୍ୟାପ୍ସ ହଉଛି,
ସାର୍, ସାର୍,
ଟୋକନ କାହିଁକି ଲ୍ୟାପ୍ସ ହେବ?
ସେଇ ତ ସାର୍, ମାନେ ଏଇ ଯେଉଁ ଟୋକନ ଯେଉଁ ଦେଉଛନ୍ତି ସାର୍ ସରକାର, ତାର ଏକ ସମୟ ସୀମା କ'ଣ ଥାଏ ସାର୍? କେତେ ଦିନ ପର୍ଯ୍ୟନ୍ତ ତା ମାନେ ଟୋକନର ଯେଉଁ ଅବଧି କେତେ ଦିନ ପର୍ଯ୍ୟନ୍ତ ଥାଏ ସାର୍?
ସରକାର ଆପଣଙ୍କର ଖରିଫ ଋତୁରେ ଗୋଟେ ମାସ ରଖିଥିଲା ଯେ ଗୋଟେ ମାସ ଭିତରେ ଧାନ ଟୋକନର ଲ୍ୟାପ୍ସ ହେଇଯିବ, ଧାନ ବିକ୍ରି ନହେଲେ।
ସାର୍,
ଏବଂ ଏଇ ଯୋଉ ରବି ଋତୁରେ 15 ଦିନ କରିଦେଲା ସରକାର।
ସାର୍,
15 ଦିନ କରିବା କାରଣରୁ ଅନେକ ଲୋକଙ୍କର ଲ୍ୟାପ୍ସ ହେଲା।
ସାର୍,
ମାସେ ଯେତେବେଳେ ସମୟ ଥିଲା ସେ ସମୟରେ ବି ଲ୍ୟାପ୍ସ ହେଲା। ଏଇଥିପାଇଁ ଲ୍ୟାପ୍ସ ହେଲା ଯେ ଧରନ୍ତୁ କୋଉ ଚାଷୀର ଧାନ ହେଲାଣି, ମଣ୍ଡିକୁ କେବେ ପକେଇବ ଧାନ, ଗୋଟେ ଚାଷୀର ଧାନ କ୍ଷେତରେ ଥିବ, ସେ ଟୋକନ ପାଇଲା ଏବଂ ସେ ଯଦି ଧାନ କ୍ଷେତରେ ଅଛି ଟୋକନ ପାଇବ, ସେ ଧାନ କାଟିବ କେତେବେଳେ, ମଡ଼େଇବ କେତେବେଳେ, ମଣ୍ଡିକୁ ନେବ କେତେବେଳେ, କେତେ ଦିନ ସମୟ ଲାଗିବ?
ସାର୍,
କତା ଧାନ କଚା ବି ଥିବ, ଆଉ କିଛି ଦିନ 15 ଦିନ 20 ଦିନ ପରେ କାଟିବ।
ନିହାତି ସାର୍। ସାର୍,
ତ ଏଇ ଯୋଉ ଟୋକନର ବ୍ୟବସ୍ଥା ବାଧକ ସାଜିଛି ଚାଷୀମାନଙ୍କୁ। ଏବଂ ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ଧରନ୍ତୁ ଓଡ଼ିଶାର ମିଲର୍ସ ମାନେ ଅଭିଯୋଗ କରୁଛନ୍ତି ଏବେ, ସେମାନେ କହୁଛନ୍ତି ଯେ ମଣ୍ଡିକୁ ଆମେ ଯିବା କଥା ନୁହଁ, ଓଡ଼ିଶା ସରକାର ଆମକୁ ବାଧ୍ୟ ମଣ୍ଡିକୁ ପଠଉଛି ଏବଂ ମଣ୍ଡିରେ ଚାଷୀମାନଙ୍କ ସହ ଧାନ କିଣା ବିକାର ହିସାବ କିତାବ ଆମେ କରୁଛୁ।
ସାର୍, ସାର୍, ସାର୍,
ନହେଲେ ସରକାର ଆରଏମସି ପ୍ୟାକ୍ସ ଜରିଆରେ ଧରନ୍ତୁ କେନ୍ଦ୍ର ସରକାର 1868 ଟଙ୍କା ଗୋଟେ କୁଇଣ୍ଟାଲରେ ଧାନର ଦର ଦେଇକି ଓଡ଼ିଶା ସରକାର ପାଖକୁ ପଠଉଛି ପଇସା, ଓଡ଼ିଶା ସରକାର ସେ ପଇସାକୁ ଚାଷୀଙ୍କ ପାଖକୁ ଦଉଛି।
ସାର୍,
ମିଲର୍ସ କୋଉଠୁ ଆସିଲେ ଏଠି? ସରକାର ଧାନ କିଣିବ, ଯେମିତି ଆପଣ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ଅନ୍ୟ ରାଜ୍ୟମାନଙ୍କରେ କୋଉଠି ମିଲର୍ସ ମାନେ ମଣ୍ଡିକୁ ଯାଆନ୍ତି ନାହିଁ।
ସାର୍,
ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଠି ଟୋକନ ବ୍ୟବସ୍ଥା ଜରିଆରେ ଧାନ ବିକି କେମିତି କରିପାରିବେ ତାର ବ୍ୟବସ୍ଥା କରିଦେଲା ସରକାର।
ସାର୍,
ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଠି ମିଲର୍ସ ମାନେ ମଣ୍ଡିକୁ ଯିବେ ଏବଂ ମିଲର୍ସ ମାନଙ୍କର ଦୟାରେ ଧାନ ଉଠିବ। ଧରନ୍ତୁ ଗୋଟିଏ ମଣ୍ଡି, ମୁଁ ଆପଣଙ୍କୁ
କ'ଣ ପାଇଁ ସାର୍? ମଣ୍ଡିର କାମ କ'ଣ ସାର୍? ଏଇ ଯଦି ମିଲର୍ସ ଯଦି ମଣ୍ଡିକୁ ଯାଇକି ଯଦି ଧାନ ନେବେ, ତାହେଲେ ଚାଷୀ କ'ଣ ପାଇଁ ସାର୍ ଧାନ ନେଇକି ଡାଇରେକ୍ଟ ଆମର ମିଲର୍ସ ପାଖକୁ ନ ଯିବେ?
ଏକଦମ ଠିକ କଥା, ଧାନ ନେଇକି ଚାଷୀ ମଣ୍ଡିରେ ଦେଲା, ମଣ୍ଡିରେ ଦେଲା ପରେ ସେଠି ଯୋଉ ଆରଏମସି ପ୍ୟାକ୍ସ ଜରିଆରେ ଯାହା ଜରିଆରେ ସରକାର ଧାନ କିଣୁଛନ୍ତି, ସେମାନେ ତା ମାନ ନିର୍ଦ୍ଧାରଣ କରିକି ସେଇଠି ସେମାନେ ଧାନ କିଣିବେ।
ସାର୍,
କିଣି ସାରିଲା ପରେ ମିଲର୍ସ ଯିବ ଧାନ ଉଠେଇବା ପାଇଁ। ଏଠି ଓଡ଼ିଶାରେ ବ୍ୟବସ୍ଥା ହଉଛି ଯେ ମିଲର୍ସ ଧାନ ଯଦି ମଣ୍ଡିରେ ଚାଷୀ ପକାଇଲା, ମିଲର୍ସ ଯିବ, ଆରଏମସି ବାଲା, ପ୍ୟାକ୍ସ ବାଲା, ସରକାର ସିଏସ୍ଓ, ଏସିଏସ୍ଓ, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର କୌଣସି ଅଧିକାରୀ ଯିବେ ନାହିଁ, ଖାଲି ନିରବ ଦ୍ରଷ୍ଟା ଭାବେ ଛିଡ଼ା ହେଇଥିବେ।
ସାର୍,
ଏବଂ ସେ ମିଲର୍ସ ଯିବ କିମ୍ବା ତାର ଏଜେଣ୍ଟ, ସେଇଠି ଧରନ୍ତୁ 5000 କୁଇଣ୍ଟାଲ ଧାନ ପଡ଼ିଛି, ଯୋଉ ମିଲର୍ସ ଟ୍ୟାଗ ପାଇଥିବ, ସେ 2-3 ଜଣ ମିଲର୍ସ ଯିବେ, କଥାବାର୍ତ୍ତା ହେବେ, ଚାଷୀଙ୍କୁ କହିବେ, ଦେଖ ତମ ଧାନ ଭଲ ନାହିଁ, ଆମେ 5 କେଜି କାଟିଦେବୁ, ତୁମ ଧାନ ଉଠେଇବୁ।
ସାର୍।
ଧରନ୍ତୁ କିଛି 2 4ଟା 10ଟା ଚାଷୀର ଧାନ ଭଲ ନଥିବ, କିନ୍ତୁ ମ୍ୟାକ୍ସିମମ୍ ଚାଷୀର ଧାନ ଭଲ ଥିବ।
ସାର୍।
ଚାଷୀ ରାଜି ହେବନି, କହିବ ଯେ ଆମେ କାହିଁକି ଆପଣ 5 କେଜି କାଟିବେ, ଆମର ଧାନ ତ ଭଲ ଅଛି, ଆମେ ଆମ ଧାନ ଆପଣ।
ସାର୍। ସାର୍, ସେଇ ଚାଷୀଙ୍କ ଯେଉଁ ଧାନ ସାର୍, ସେଇ ଚାଷୀଙ୍କ ଧାନ ଛତିଶଗଡ଼ ରାଜ୍ୟକୁ ଆସି ଯେଉଁ ମିଲର୍ସ ମାନେ ଧାନ 1000 ଟଙ୍କାରେ ନେଇକି ଯାଉଛନ୍ତି ସାର୍, ତାଙ୍କ ଯେଉଁ ମିଲ୍ ମାନେ ସବୁ ଭର୍ତ୍ତି ହେଇଗଲାଣି ସାର୍ ସେଠି। ହେଲେ ଏଇଠି ମିଲର୍ସ ମାନଙ୍କୁ କ'ଣ ଅସୁବିଧା ହେଉଛି ସାର୍?
ହଁ,
ସେଇ ଧାନରେ ନେବା ପାଇଁ କ'ଣ ଅସୁବିଧା ହେଉଛି ସାର୍?
ନାଇଁ, ଆପଣଙ୍କର ସେ ଯୋଉଟା ଆପଣ କହୁଛନ୍ତି ଛତିଶଗଡ଼ରୁ, ରବି ଋତୁରେ ଛତିଶଗଡ଼ରେ ଧାନ ସରକାର କିଣିନି ଏବଂ ସେଠି ଯେହେତୁ ସରକାର ଧାନ କିଣେନି, କିନ୍ତୁ ଡିପ୍ ବୋରୱେଲ ଜରିଆରେ ଛତିଶଗଡ଼ରେ ଆମ ବର୍ଡର ଅଞ୍ଚଳରେ କାଫି ଓଡ଼ିଶା ଧାନ ହେଇଛି। ସେଠିକାର ଧାନ ଚାଷୀ ଧାନ କୋଉଠି ବିକିବ? ସେଥିପାଇଁ ସେଠି 1000 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହୁଏ।
ସାର୍।
ଆଉ ଓଡ଼ିଶାର ମିଲର୍ସ ମାନଙ୍କର ଏଜେଣ୍ଟ ଛତିଶଗଡ଼ରେ ଅଛନ୍ତି, ସେମାନେ ସେଠୁ 1000 ଟଙ୍କାରେ ଧାନ କିଣିକି ଆଣନ୍ତି ଏବଂ ଏଠି ମିଲ୍, ସବୁ ମିଲ୍ରେ ଆପଣ ଗୋଟିଏ ମିଲ୍ ବି ବାକି ନଥିବ, ସବୁ ମିଲ୍ରେ ଛତିଶଗଡ଼ର ହଜାର ହଜାର କୁଇଣ୍ଟାଲ ଧାନ 1000 ଟଙ୍କାରେ ଧାନ ଆସି ସାରିଲାଣି।
ସାର୍। ଆଜ୍ଞା ସାର୍।
ତ ମଣ୍ଡିରେ 1868 ଟଙ୍କା ଦେବେ।
ସାର୍।
ସେଇଥିପାଇଁ ମିଲର୍ସ ମାନେ କାହାର 10 କେଜି, କାହାର 15 କେଜି, ଏବଂ ସେମାନେ ଯଦି କହିବେ ଆମେ କାଟିବୁନି, ତାହେଲେ ଟ୍ରକ୍ ପଠେଇବେନି ମଣ୍ଡିକୁ, ଆଉ ସେ ଧାନ ସେମିତି ପଡିଥିବ ମାସ ମାସ।
ଆଜ୍ଞା ସାର୍।
ଯଦି ଚାଷୀମାନେ ଯାଇକି ଜିଲ୍ଲାପାଳ ପାଖରେ କମ୍ପ୍ଲେନ କରିବେ, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଅଫିସର ପାଖରେ କମ୍ପ୍ଲେନ କରିବେ, ଜିଲ୍ଲାପାଳ ଏବଂ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଦୁଇ ଜଣ ହାତ ଟେକି ଦିଅନ୍ତି। ସେମାନେ କହନ୍ତି, ଭାଇ, ଆମେ ଏଥିରେ କିଛି କରିପାରିବୁ ନାହିଁ, ଆଉ ତୁମେ ମିଲର୍ସ ମାନଙ୍କ ସହ କଥାବାର୍ତ୍ତା ହେଇକି ଧାନ ଉଠାଅ।
ସାର୍,
ଏଠି ପୁରା ମିଲର୍ସ ମାନଙ୍କର ରାଜନୀତି ଚଲୁଛି। ମିଲର୍ସ ମାନେ ମନ ଇଚ୍ଛା ଧାନ କାଟିବେ।
ଏତେ କଷ୍ଟରେ ସାର୍, ଚାଷୀ ଭାଇମାନେ ଏତେ କଷ୍ଟରେ ମାନେ ଚାଷ ବି କରିବେ, ତାକୁ ଅମଳ କରିବା ପାଇଁ, ବିକ୍ରି କରିବା ପାଇଁ ତା ପାଖକୁ ତା ପାଖକୁ ଦୌଡ଼ି ଦୌଡ଼ି ବି ହନ୍ତସନ୍ତ ହେଉଛନ୍ତି ସାର୍। ଏହା ପରେ ବି ଚାଷୀଙ୍କ ପ୍ରତି ସରକାରଙ୍କ ଏତେ ଅବହେଳା କ'ଣ ପାଇଁ ସାର୍?
ଦେଖନ୍ତୁ, ମୁଁ ତ କହିବି ଓଡ଼ିଶାରେ ଗୋଟେ ହୃଦୟହୀନର ସରକାର ଅଛି। 22 ବର୍ଷ ଧରିକିରି ନବୀନ ବାବୁଙ୍କର ନେତୃତ୍ୱରେ ସରକାର ଅଛି, ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲା। ଆପଣ ସେବା ସମବାୟ ସୋସାଇଟି, ଆପଣ ଆରଏମସି, ଏମାନେ ଆପଣଙ୍କର 2% ଆରଏମସି ବାଲା ପାଏ ଧାନ କିଣା ବିକାରେ। ଆଉ ପ୍ରତି ଆରଏମସିରେ ଆପଣ ବରଗଡ଼ଠୁ ନେଇକି ସାରା ଓଡ଼ିଶାର ଯେତେ ଆରଏମସି ଅଛନ୍ତି, ଆପଣ ଦେଖିବେ ଚାଷୀ ଯୋଉ 2% ପଇସା ଧାନ କିଣା ବିକାରେ ପାଉଛନ୍ତି, ଏମାନଙ୍କ ପାଖରେ କାହାଠି 70 କୋଟି, କାହାଠି 80 କୋଟି, 126 କୋଟି, 130 କୋଟି ଟଙ୍କା ଆରଏମସି ପାଖରେ ଅଛି। ପ୍ୟାକ୍ସ ପାଖରେ ସେମିତି ପ୍ୟାକ୍ସ ବି ଆପଣ ଯେତେ ଟଙ୍କା ପାଉଛି ଆପଣଙ୍କର ଚାଷୀଙ୍କର ଧାନ କିଣା ବିକାରେ, ପ୍ୟାକ୍ସ ମାନଙ୍କ ପାଖରେ ବି ବ୍ୟାପକ ପଇସା ଅଛି। କିନ୍ତୁ ସେ ପଇସାରେ କୋଉଠି ଆପଣଙ୍କର ଧାନ ରଖିବାର ବ୍ୟବସ୍ଥା, ପିଇବା ପାଣିର ପାଇଁ ପଇସା ଆସୁଛି, ବସ୍ତା ଚାଷୀକୁ ଯୋଗାଇ ଦେବା ପାଇଁ ପଇସା ଆସୁଛି, ସୁତୁଲିର ପଇସା ଅଛି, ଟ୍ରାନ୍ସପୋର୍ଟେସନ ଯୋଉ ମଣ୍ଡିରୁ ଧାନ ମିଲକୁ ଯିବ ତାର ପଇସା ଆସୁଛି। କିନ୍ତୁ ଆପଣ କୌଣସି ପଇସା ଚାଷୀ ପାଇନି ଏଠି। ଏଠି ମିଲର୍ସ ମାନଙ୍କର ଜରିଆରେ ଲୁଟ୍ ହୋଇଯାଏ ପଇସା।
ସାର୍। ସାର୍।
କେନ୍ଦ୍ର ସରକାର ଦଉଛି ପଇସା,
ସାର୍, ଏ ଯେଉଁ ଟୋକନ ଲ୍ୟାପ୍ସ, ଯେଉଁ ଟୋକନ ଯେଉଁ ଲ୍ୟାପ୍ସ ହେଇଯାଉଛି ସାର୍, ଚାଷୀ ଭାଇମାନେ ମଣ୍ଡିକୁ ନେଇକି ଧାନ ରଖୁଛନ୍ତି, ସେଠୁ ଜଣାପଡ଼ୁଛି ଟୋକନ ଲ୍ୟାପ୍ସ ହେଇଯାଇଛି, ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହୁଛି, ଧାନ ନଷ୍ଟ ବି ହେଉଛି ସାର୍। ଏ ଯେଉଁ ନଷ୍ଟ ହେଉଥିବା ଧାନ ତ ମିଲର୍ସ ନେବେ ନାହିଁ, ସେଟା ୟା ପାଇଁ ଦାୟୀ କିଏ ସାର୍?
ଏହା ପାଇଁ ଦାୟୀ ସରକାର, ଏଇଥିପାଇଁ ଦାୟୀ ସରକାର।
ହଁ, ଯେହେତୁ ଚାଷୀ ଭାଇମାନେ ସାର୍, ଚାଷୀ ଭାଇମାନେ ସରକାରଙ୍କର ଯେଉଁ ନିୟମ ଭିତରେ ସେମାନେ ଗଲେ, ଟୋକନ ନେଇକି ଗଲେ, ମଣ୍ଡିକୁ ଧାନ ନେଇକି ଗଲେ, ମଣ୍ଡିରୁ ମିଲର୍ସ ଆସିକି ନବ ନ ନବ, ସେଇ ଭିତରେ ଅଦିନିଆ ବର୍ଷା ହେଲା ସାର୍, ବର୍ଷାରେ ଧାନ ସବୁ ନଷ୍ଟ ହେଲା, ତ ଦାୟୀ କିଏ ରହିଲେ ସାର୍? ଏଥିରେ ଦାୟୀ କିଏ ସାର୍?
ଦେଖନ୍ତୁ, ଯଦି ଟୋକନ ସରକାର ଚାଷୀକୁ ଦେଲେ, ଚାଷୀ ମନ ଇଚ୍ଛା ତାର ଟୋକନ ତ ତିଆରି କରିନାହିଁ, ସରକାର ତାକୁ ଟୋକନ ଦେଲେ ଧାନ ବିକିବ ବୋଲି।
ନିହାତି ସାର୍।
ଚାଷୀ ଟୋକନ ପାଇଲା ପରେ ଧାନ ମଣ୍ଡିକୁ ନେଲା ଏବଂ ଧାନ ମଣ୍ଡିରେ ଦେଲା ପରେ ସରକାରର ଦାୟିତ୍ୱ ହେଉଛି ସେ ଧାନକୁ ତୁରନ୍ତ କିଣିବ, ଉଠେଇବ। ସେ ଧାନ ଯେହେତୁ ମଣ୍ଡିରେ ପଡି ରହୁଛି ମାସ ମାସ ଧରିକି, ସେଇଥିପାଇଁ ଆପଣଙ୍କର ଅଦିନିଆ ବର୍ଷା ହଉ କିମ୍ବା ମୂଷା ହଉ କିମ୍ବା ଆଉ ବିଭିନ୍ନ କାରଣରୁ ବର୍ଷା ନହେଲେ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଉଛି ଏବଂ ଧାନ କ୍ଷତି ହେଇଗଲେ ମିଲର୍ସ ମାନଙ୍କୁ ଆଉ ଗୋଟେ ସୁବିଧା ଜୁଟି ଯାଉଛି।
ସାର୍। ସାର୍।
ମିଲର୍ସ ମାନେ ସିଧାସଳଖ କହିବେ, ଧାନ କିଛି କାମ ଦେବନି, ଏଇଟା ଆପଣ 50% ରେଟ୍ରେ ଆମେ କିଣିବୁ, ଗୋଟେ କୁଇଣ୍ଟାଲ ଧାନ ଦେବ ବୋଲେ 50 କେଜିର ପଇସା ପାଇବ। ମିଲର୍ସ ମାନଙ୍କୁ ଲୁଟିବା ପାଇଁ ସୁବିଧା ହୋଇଯାଏ ଏବଂ ସରକାର ନିରବଦ୍ରଷ୍ଟା ସାଜେ।
ସାର୍।
ନହେଲେ ସରକାରର ଦାୟିତ୍ୱ ମଣ୍ଡିରେ ଧାନ ପଡ଼ିବା କ୍ଷଣି ଯଦି ମଣ୍ଡିରୁ ଧାନ ଉଠିଗଲା, ବିକ୍ରି ହେଇଗଲା, ତାହେଲେ ଧାନ ଚାଷୀର କ୍ଷତି ହେବ ନାହିଁ।
ସାର୍, ମାନେ ଏଇଠି ସିଧାସଳଖ ମାନେ କ୍ଲିଅର ହେଇଯାଉଛି ସାର୍ ଗୋଟେ କଥା, ଆମ ମଣ୍ଡି ଆଉ ଯେଉଁ ମିଲର୍ସ ଆଉ ସରକାରଙ୍କ ମଝିରେ ଚାଷୀ ଭାଇମାନେ ହେଉଛନ୍ତି ଗୋଟେ ଯେଉଁ କୁହନ୍ତି ବକରା।
ଏମାନେ ହେଉଛନ୍ତି ମାନେ ଏତେ କଷ୍ଟ କରିକି ସାର୍ ଧାନ ସବୁ ଅମଳ କରିବେ ସାର୍, ତାପରେ ମାନେ ଚାଷୀ ଭାଇଙ୍କୁ ଏତେ ହଇରାଣ ହେବାକୁ ପଡ଼ୁଛି ଧାନ ବିକ୍ରି କରିବା ପାଇଁ ସାର୍।
ଦେଖନ୍ତୁ, ଆପଣଙ୍କର କେନ୍ଦ୍ର ସରକାର ପଇସା ଦଉଛି, ରାଜ୍ୟ ସରକାରକୁ ହାତରୁ ଧାନ କିଣିବା ପାଇଁ ଦେବାକୁ ପଡ଼େ ନାହିଁ। ଗୋଟେ କୁଇଣ୍ଟାଲରେ 1868 ଟଙ୍କା, ଏଥର 1940 ଟଙ୍କା ହେବ। ଏବଂ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଦଉଛି ଧାନ କିଣିବା ପାଇଁ, ମୋଦି ସରକାରଠୁ ଆସୁଛି ପଇସା, ତା ସହ ବସ୍ତାର ପଇସା ବି ଆସୁଛି, ଚାଷୀ ବସ୍ତା ପାଇବା କଥା। ମିଲକୁ ଯେଉଁ ଟ୍ରାନ୍ସପୋର୍ଟେସନ ହେବ, ଲେବର ଚାର୍ଜ, ଆପଣ ସୁତୁଲିର ପଇସା, ଏ ସବୁ ପଇସା ଦଉଛି କେନ୍ଦ୍ର ସରକାର। ଆଉ ଏଥିରେ ଆପଣଙ୍କର ବଡ଼ଭାରି ଗୋଟେ ର୍ୟାକେଟ ଅଛି ଲୁଟ୍ର। ମୁଁ ଯେତେବେଳେ ବିଧାୟକ ଥିଲି ଗତ ଥର 2015-16 ମସିହାରେ ସିଏଜିର ରିପୋର୍ଟ ଆସିଥିଲା ଏବଂ ସିଏଜିର ଯେଉଁ ରିପୋର୍ଟ ଆସିଥିଲା 2004ରୁ 2014 ପର୍ଯ୍ୟନ୍ତ ଓଡ଼ିଶାର ଧାନ କିଣା ବିକା ନେଇକିରି ତାର ଗୋଟେ ରିପୋର୍ଟ ଥିଲା ଏବଂ ସ୍ପଷ୍ଟ ଭାଷାରେ ସିଏଜି ତାର ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ ଯେ 2004ରୁ 2014 ଭିତରେ ଏ ଯେଉଁ ଧାନ କଟନୀ ଛଟନୀ ମିଲର୍ସ କରୁଛି, ଏ ଯେଉଁ ବସ୍ତାର ପଇସା ଦଉନି, ଅଖାର ପଇସା ଦଉନି, ଟ୍ରାନ୍ସପୋର୍ଟେସନର ପଇସା ଦଉନି, ଏ ସବୁକୁ ମିଶାଇ 500 କୋଟି ଟଙ୍କା 2004ରୁ 2014 10 ବର୍ଷ ଭିତରେ ଚାଷୀଙ୍କର ଲୁଟ୍ ହେଇଛି। ଏବେ ତ ଅଧିକ ରେଟ୍ ବଢିଗଲାଣି, ଏବେ ତ ବର୍ଷକୁ 300 କୋଟି ଟଙ୍କା ଲୁଟ୍ ହେଇଯାଉଛି। ଚାଷୀଙ୍କର ଲୁଟ୍ ହଉଛି ମିଲର୍ସ ଜରିଆରେ। ମୁଁ ତ ଅନେକ ଥର କହିଛି, ଆଜି ବି ଆପଣଙ୍କର ଚ୍ୟାନେଲରେ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଯେଉଁମାନେ ସରକାରରେ ଅଛନ୍ତି, 300 କୋଟି ଟଙ୍କା ଚାଷୀଙ୍କର ଲୁଟ୍ ହଉଛି ମିଲର୍ସଙ୍କ ଜରିଆରେ। ଏ ପଇସାର ଭାଗ, ସବୁଥିରୁ ମୋଟା ଭାଗ ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଯାଉଛି। ଏବଂ ଯଦି ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଏ ପଇସା ଯାଉନଥାନ୍ତା, ବିଜୁ ଜନତା ଦଳର ସରକାର ଓଡ଼ିଶାରେ କେତେ ଜଣ ମିଲର ଆରେଷ୍ଟ ହୋଇକରି ଜେଲ୍ ଯାଆନ୍ତେ, ଚାଷୀମାନେ ତାଙ୍କର ଧାନ ଠିକ ଦରରେ ବିକ୍ରି କରିପାରନ୍ତେ, କଟନୀ ଛଟନୀ କରିପାରନ୍ତେନି ମିଲର୍ସ। ବସ୍ତା, ଅଖାର, ଟ୍ରାନ୍ସପୋର୍ଟେସନର ପଇସା, ଯୋଉ ପଇସା କେନ୍ଦ୍ର ସରକାର ଦଉଛି ସେ ପଇସା ଚାଷୀ ପାଆନ୍ତେ, ସର୍ବନିମ୍ନ ସହାୟକ ମୂଲ୍ୟ ଏଠି ପାଆନ୍ତେ। କିନ୍ତୁ ଏଠି ସରକାର ଚାହୁଁଛି ଏବଂ ମିଲର୍ସକୁ ସେଇଥିପାଇଁ ସରକାର ପଠଉଛି। ସରକାର ସିଧାସଳଖ ଧାନ କିଣୁନି ଯେ ମିଲର୍ସ କଲେ ଯୋଉ ମିଲର୍ସ ଜରିଆରେ ଯୋଉ ପଇସା ଲୁଟ୍ ହେବ, ସେ ପଇସାର ସିଧାସଳଖ ଏଟାଚି ଜରିଆରେ ସବୁ ମିଲର୍ସ ତାଙ୍କର ଯୋଉ ଓଡ଼ିଶା ସାରା ଆସୋସିଏସନ ଅଛି, ଏମାନେ ସମସ୍ତେ ଧାନ କିଣା ବିକା ସରିଲା ପରେ ଯାଇକି ତାଙ୍କ ବିଜୁ ଜନତା ଦଳର ଦଳୀୟ ପାଣ୍ଠିରେ ପଇସାକୁ ଜମା କରିଦିଅନ୍ତି। ସେଇଥିପାଇଁ ସରକାର ଚୁପ୍। ସରକାର ଭାବୁଛି ଯେ ଧାନ କିଏ କିଣିଲା ନ କିଣିଲା କିଛି ମତଲବ ନାହିଁ, ନିର୍ବାଚନରେ ତ ଲୋକ ଏମିତି ଭୋଟ ଦଉଛନ୍ତି, ନିର୍ବାଚନ ଆସିବ, ସେ ଯୋଉ 300 କୋଟି ଟଙ୍କା ଚାଷୀର ଲୁଟ୍ ହେଇଥିବ ସେ ପଇସା ଗାଁ ଗାଁ ମାନଙ୍କୁ ଦେଇଦେଲେ ତ ଲୋକ ଭୋଟ ଦେବେ। ଚାଷୀର ଧାନ ବିକିଲେ ନ ବିକିଲେ ଓଡ଼ିଶା ସରକାରକୁ ପ୍ରଭାବ ପଡୁନାହିଁ କି ଲୋକେ ବିଜୁ ଜନତା ଦଳର ସରକାରକୁ ବଦଳାଉନାହାନ୍ତି। ଏ ଯୋଉ ମନୋବୃତ୍ତି ସରକାର ତା ଭିତରେ ରଖିଦେଇଛି ଯେ ଧାନ ଚାଷ ସହ କିଛି ମତଲବ ନାହିଁ, କିଣା ବିକା ସହ ମତଲବ ନାହିଁ, ସେଇଥିପାଇଁ ଏ ସରକାର ଚାହୁଁଛି ଯେ ମିଲର୍ସ ଜରିଆରେ ବରଂ 300 କୋଟି ପାଇବ, କିନ୍ତୁ ଓଡ଼ିଶାର 70 ଭାଗ ଚାଷୀକୁ ନ୍ୟାୟ ଦେବା ପାଇଁ ଏ ସରକାର କୌଣସି ପ୍ରକାର ଉଦ୍ୟମ କରୁନାହିଁ। ଗୋଟେ ଚାଷୀଙ୍କ ପ୍ରତି ଦରଧୀନ ସରକାରର ଶାସନ ଏ ରାଜ୍ୟରେ ଚାଲିଛି।
ସାର୍, କେତେ ଚାଷୀ ଭାଇ ଆତ୍ମହତ୍ୟା କଲେଣି ସାର୍, କେତେ ଯେ ଜୀବନ ମାନେ ଗଲାଣି ହିସାବ ନାହିଁ ତାର। ଆମ ସମସ୍ତଙ୍କ ପରିବାରରେ ଭାତ ହାଣ୍ଡି ବସେ ସାର୍ ସେଇ ଚାଷୀ ଭାଇଙ୍କ ପାଇଁ, ହେଲେ ତାଙ୍କ ପରିବାରରେ ଆଜି ଭାତ ହାଣ୍ଡି ବସିବାଟା ସାର୍ ମୁସ୍କିଲ ହେଇଯାଉଛି ସାର୍। ଚାଷୀଙ୍କ ଧାନ ବିକ୍ରିର ଅସୁବିଧା ମାନେ ନ ହୁଏ, କେମିତି ନ ହୁଏ, ୟା ପ୍ରତି ସରକାର କ'ଣ ପଦକ୍ଷେପ ନେବାର କଥା ସାର୍, ଯେ ତାଙ୍କ ପରିବାରଟା ଖୁସିରେ ଚାଲୁ ସାର୍?
ଦେଖନ୍ତୁ, ସିଧାସଳଖ ରାଜ୍ୟ ଏଠି ଚାଷୀ ବହୁତ ମେହନତ କରୁଛି। ଆଜି ଯଦି ଅନ୍ନ ଯୋଗାଉଛି କିଏ, ଚାଷୀ ଯୋଗାଉଛି। ଓଡ଼ିଶାରେ 70 ଭାଗ ଚାଷୀ ଅଛନ୍ତି ଯେଉଁମାନେ ମେହନତ କରୁଛନ୍ତି, ଖରା ବର୍ଷା ଶୀତରେ ଅନ୍ନ ଯୋଗାଉଛନ୍ତି ରାଜ୍ୟକୁ।
ବହୁତ ବହୁତ ମେହନତ କରୁଛନ୍ତି ସାର୍ ଚାଷୀ ଭାଇମାନେ।
ସେମାନେ ଯଦି ନ୍ୟାୟ ପାଇବେନି, ସେମାନେ ଯଦି ତାଙ୍କର ଉତ୍ପାଦିତ ସାମଗ୍ରୀର ନିର୍ଦ୍ଧାରିତ ଦର ପାଇବେ ନାହିଁ, ତାଙ୍କୁ ଯଦି ଲୁଟ୍ କରାଯିବ, ଆଜି ଚାଷୀ ଆତ୍ମହତ୍ୟା ହେବାର ପଛରେ କାରଣ ଏଇଟା ଯେ ଚାଷୀ ଆଜି ଆତ୍ମହତ୍ୟା କରୁଛି, ଉତ୍ପାଦିତ ସାମଗ୍ରୀ ବିକି ପାରୁନାହିଁ। ଆପଣ ଦେଖିବେ ପନିପରିବା ଅନ୍ୟାନ୍ୟ ସାମଗ୍ରୀ ବି ପ୍ରଚୁର ପରିମାଣରେ ଅଛି, କିନ୍ତୁ 22 ବର୍ଷ ନବୀନ ବାବୁଙ୍କର ସରକାର ଅନେକ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ହେଲା ନାହିଁ ଏ ରାଜ୍ୟରେ। ଆଜି କୌଣସି ଜାଗାରେ କୋଲ୍ଡ ଷ୍ଟୋରେଜ ଚାଲୁନାହିଁ। ଯଦି ବହୁତ ଜାଗାରେ କୋଲ୍ଡ ଷ୍ଟୋରେଜ ସରକାର ବ୍ୟବସ୍ଥା କରିଥାନ୍ତା, ତାହେଲେ ପନିପରିବା, ପିଆଜ, ଆଲୁ ଏ ସମସ୍ୟା ଯୋଉ ବାହାରୁ ରାଜ୍ୟରେ ଆସୁଛି ଆମକୁ ଆଉ ଆଣିବାକୁ ପଡନ୍ତାନି।
କୋଲ୍ଡ ଷ୍ଟୋରେଜର ଅଭାବ ଅଛି। ଏବଂ ଆମେ ଦେଖନ୍ତୁ, ଧାନ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ, ଏବେ ଧରନ୍ତୁ କପା, ଆମର ଚିନି କଳ ଥିଲା ବହୁତ, ଆପଣ ନୟାଗଡ଼ଠୁ ଆରମ୍ଭ କରି ବରଗଡ଼, ବଲାଙ୍ଗୀର। ଏବଂ ଚିନି କଳରେ ଦୁଇଟା କାମ ହଉଥିଲା। ଗୋଟେ ଆପଣଙ୍କର ଚାଷ ହଉଥିଲା, ଚାଷୀ ଉପକୃତ ହଉଥିଲେ, ଗୋଟେ ଚାକିରିର ତିଆରି ହଉଥିଲା। ଏବେ ଦେଖନ୍ତୁ, ଚିନି କଳ ଗୁଡାକ ସବୁ ବନ୍ଦ ହେଇଗଲା, ଆଖୁ ଚାଷୀ ସମାପ୍ତ ହେଇଗଲେ। ଆଖୁ ଚାଷୀ ଯୋଉ ବଡ ଇନକମ ସୋର୍ସ ଯାଉଥିଲା, ସେଟା ବି ବନ୍ଦ ହେଇଗଲା। ଏଭଳିଆ ସ୍ଥିତିରେ ଆମ ରାଜ୍ୟ ଚାଲିଛି ଏବଂ ଚାଷୀ
ସାର୍, ଗଣମାଧ୍ୟମ ଜରିଆରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ ସାର୍? ଚାଷୀ ଭାଇଙ୍କ ମାନେ ଯେଉଁ ସୁବିଧା ପାଇଁ କ'ଣ ମାନେ କହିବାକୁ ଚାହିଁବେ ସାର୍ ସରକାରଙ୍କୁ?
ଦେଖନ୍ତୁ, ମୁଁ ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ଓଡ଼ିଶା ସରକାରକୁ କହିବାକୁ ଚାହିଁବି ଯେ କମ ସେ କମ ଏଇ ଯୋଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏଥର 1940 ଟଙ୍କା ହେଇଗଲା। 1940 ଟଙ୍କା କେନ୍ଦ୍ର ସରକାର ଦେବ ଗୋଟେ କୁଇଣ୍ଟାଲ ଧାନ। ଚାଷୀ ଯୋଉ ଟାର୍ଗେଟ ଫିକ୍ସ କରୁଛି, ସରକାର ଯୋଉ ଟାର୍ଗେଟ ଫିକ୍ସ କରୁଛନ୍ତି, ସବୁ ଧାନ ତ କିଣୁନାହାନ୍ତି ସରକାର, 52% ଧାନ କିଣନ୍ତି ଆଉ 42% ଯୋଉଟା ଆପଣଙ୍କର ଯୋଉଟା ଇରିଗେଟେଡ ଏରିଆରେ 19 କ୍ୱିଣ୍ଟାଲ, ଅନଇରିଗେଟେଡ 13, ଯୋଉ ଗୋଟେ ଟାର୍ଗେଟ ସରକାର କରିଛି, ବାକି ଧାନ କିଣୁନି ସରକାର। କିନ୍ତୁ ସବୁ ଚାଷୀ ସବୁ ଧାନ ବିକେ। କମ ସେ କମ ଯୋଉ ଧାନ କିଣୁଛି ସରକାର, ବାକି ଧାନ ତ କମ ରେଟରେ ମାର୍କେଟରେ ବିକି ଦଉଛି, କିନ୍ତୁ 52% ଧାନକୁ ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀ ପାଉ। ଏବଂ ସେବା ସମବାୟ ସୋସାଇଟି ଜରିଆରେ ସବୁଥିରୁ ବଡ ଘୋଟାଲା ଯୋଉଠି ହଉଛି ଯେ ଚାଷୀ, ସାଧାରଣ ଚାଷୀ ଜାଣିପାରୁନାହିଁ ଯେ ତାର ଆକାଉଣ୍ଟରୁ ଋଣ ହେଇଯାଇଛି। ତାକୁ 2000 ଟଙ୍କା ସୋସାଇଟି ସେକ୍ରେଟାରୀ ଦେଇଦେଲା, ତା ନାଁରେ 50,000 ଟଙ୍କା ଋଣ ଉଠେଇଗଲା, ବାକି ପଇସା ସେ ନେଇଗଲା। ଆପଣ ସୋସାଇଟି ଜରିଆରେ, ଆପଣ ମନେ ଥିବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ଅଞ୍ଚଳର ସେବା ସମବାୟ ସୋସାଇଟିର ବିଧାନସଭା ସାମ୍ନାରେ ଆତ୍ମହତ୍ୟା କରୁଥିଲେ ଯେ ଜଣେ ନେଇଛି ଆପଣଙ୍କର 20,000, ତା ନାଁରେ ଉଠିଛି 4 ଲକ୍ଷ ଟଙ୍କା। ତ ଏଇ ସୋସାଇଟି ମାନେ ମଧ୍ୟ ଚାଷୀଙ୍କୁ ଲୁଟ୍ କରିବାର ଗୋଟେ ମାଧ୍ୟମ। ଚାଷୀ ଜାଣୁନି ତାର ପାସବୁକ୍ ସେଇଠି ଅଛି, କେତେ ଟଙ୍କା ଉଠି ଯାଉଛି। ତ ତେଣୁ ସରକାର ଏଇ ଯୋଉ ରାଜ୍ୟର 70 ଭାଗ ଚାଷୀ ଯଦି ଶୋଷିତ ହେବେ ନାହିଁ, ଲୁଣ୍ଠିତ ହେବେ ନାହିଁ, ତାଙ୍କର ଧାନ ଠିକ ସେ ବିକ୍ରି କରିବେ, ସୋସାଇଟିରେ ଋଣ ଦିଆ ନିଆ କାରବାରରେ ସ୍ୱଚ୍ଛତା ହେବ, ଚାଷୀର ପଇସା ଲୁଟିକି ସେମାନେ ଖାଇବେ ନାହିଁ, ଅଧିକ ଋଣ ତାଙ୍କ ନାଁରେ ଉଠେଇକି ଏମାନେ ଭାଗବଣ୍ଟା କରିବେ ନାହିଁ। ଏ ଯୋଉ ଯଦି ବ୍ୟବସ୍ଥା ହେଲା, ମତେ ଲାଗୁଛି 2-4 ବର୍ଷ ଭିତରେ ଓଡ଼ିଶାର ଚାଷୀମାନେ ସବୁଥିରୁ ବିକାଶର ଚରମ ସୀମାରେ ପହଞ୍ଚିବେ, ଶିଖରରେ ପହଞ୍ଚିବେ। ପଞ୍ଜାବ ଭଳିଆ ରାଜ୍ୟ ସହ ମଧ୍ୟ ଓଡ଼ିଶା ରାଜ୍ୟ ସମକକ୍ଷ ହେବ।
ସାର୍, ଆପଣଙ୍କ ଯେଉଁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ସାର୍, ଆପଣଙ୍କୁ ଓଡ଼ିଶା ସମାଚାର ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ଧନ୍ୟବାଦ ଦଉଛି ଓଡ଼ିଶା ସମାଚାର ଟିଭି ଚ୍ୟାନେଲକୁ ଯେ ଆଜି ଗୋଟେ ବର୍ଣ୍ଣିଂ ସମସ୍ୟା, ଓଡ଼ିଶାର ଚାଷୀମାନଙ୍କର ଧାନ କିଣା ବିକାର ସମସ୍ୟା, ଟୋକନର ସମସ୍ୟା, ଚାଷୀମାନଙ୍କର ଗୁରୁତର ସମସ୍ୟା ଉପରେ ଆଲୋଚନା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଓଡ଼ିଶା ସମାଚାରକୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜ୍ଞାପନ କରୁଛି।